ନାଟକ ହେଉ ବା ଯାତ୍ରା, ସୁଖ ସମୟ ହେଉ ବା ଦୁଃଖ ସମୟ ହେଉ, ଏଭଳି ମୁହୂର୍ତ୍ତରେ ଅତି ଆବଶ୍ୟକ ପଡ଼େ ମୃଦଙ୍ଗ ବା ବାଜା। କିନ୍ତୁ ମହାମାରୀ କରୋନା ପାଇଁ ସବୁକିଛି ଠପ୍ ହୋଇଯାଇଛି। ଏହାରି ଫଳରେ ବାଦ୍ୟଯନ୍ତ୍ର କିଛି ଆବଶ୍ୟକ ପଡ଼େ ନାହିଁ, ଯାହାଫଳରେ ବାଦ୍ୟଯନ୍ତ୍ରକୁ ତିଆରି କରି ବଞ୍ଚୁଥିବା ଲୋକେ ବେଉସା ହରାଇ ହାହାକାର ଅବସ୍ଥାରେ ଦିନ ବିତାଉଛନ୍ତି। ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ନଦୀକ ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ଦୁଃଖ କଷ୍ଟରେ ଚଳୁଛନ୍ତି। ନା ଏମାନଙ୍କ ପାଖରେ ଚାଲିବା ପାଇଁ ଅନ୍ୟ କିଛି ପନ୍ଥା ଅଛି, ନା ଏମାନଙ୍କ ପାଖରେ ସରକାରୀ ସହାୟତା ଅଛି। କରୋନା କଟକଣା ବି ଧୀରେ ଧୀରେ କୋହଳ ହେଲାଣି, କିନ୍ତୁ ନଟଯାତ୍ରା ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏଥିରେ ନିର୍ଭର କରୁଥିବା ଲୋକମାନଙ୍କ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ୁଛି ବୋଲି କହିଛନ୍ତି କାରିଗରମାନେ।
ଆଜ୍ଞା, ଚଳିବା ପକ୍ଷରେ ତ ବହୁତ ମୁସ୍କିଲ। କରୋନା ଫେବୃଆରୀ ମାର୍ଚ୍ଚଠୁ ଆରମ୍ଭ ହେଲା, କିନ୍ତୁ ଦୀର୍ଘ 7-8 ମାସ ହେଲା ଚଳିବା ପକ୍ଷରେ ବହୁତ କଷ୍ଟକରଦାୟକ। ଆଉ ଯାହାକି ପିଲାମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ ଆମେ କିଛି ଆଉ କିଛି ହେଲେ କରିପାରୁନୁ କି କହିପାରୁନୁ ମଧ୍ୟ କ'ଣ ହେବ। ବର୍ତ୍ତମାନ ଜୀବନ ଜୀବିକା ବିଷୟରେ ଯେତିକି ଗୋଡ଼େଇ ଚାଲିଛୁ, କିନ୍ତୁ କୌଣସି କାର୍ଯ୍ୟକ୍ଷେତ୍ର ତ ସରକାର ତା ପାଇଁ ଧ୍ୟାନ ଦେଉନାହାନ୍ତି, କିମ୍ବା ଆମର କାମ ମଧ୍ୟ ଆଗକୁ କିଛି ଯାଇପାରୁନି।
ଏ ବାଜା ଖୋଳ ଗୋଟେ, ନାଲ ବାଜା ଗୋଟେ ଧରି ଆସିଥିଲୁ ବନ୍ଧେଇବାକୁ।
କି ଆଉ କୋଉଠି କ'ଣ ହେଉଛି?
ଆଉ କେଉଁଠି ହେଉନି, ଏଇଠି ଭଲ ହେଉଛି, ନାଁଟା ଅଛି ତ ଏଠିକି ଆସୁଛୁ। ଆଉ
କେବେଠୁ ଜାଣିଛ?
ମୁଁ ଜାଣିଲାଠୁ ପ୍ରାୟ 14-15 ବର୍ଷ ହେଲା ଏଇଠିକି ଆସୁଛୁ।
ଓହୋ।
କରୋନା ଏମିତି ଗୋଟେ ସମୟ ଆମକୁ ନେଇ ପଳେଇ ଆସିଛି, ଆମେ ଭାବିନଥିଲୁ ଯେ ଏଭଳି ଆମେ ମହାମାରୀରେ ଅତିବାହିତ ଜୀବନ କରିବୁ। ଆମେ ସ୍ୱପ୍ନରେ କେବେ ଭାବିନଥିଲୁ କରୋନା ଆମକୁ ଏଭଳିଆ ଗୋଟେ ଦୁଃଖଦାୟକ ପରିସ୍ଥିତିକି ନେଇକି ଆସିବ। ଆଉ ବହୁତ ଦୁଃଖ ଲାଗୁଛି, ଆମର ଜୀବନ ଜୀବିକା ଛଡ଼େଇ ନେଇଛି। ଆଉ ସରକାର ପାଖରେ ଏତିକି ବିନତି କରୁଛୁ ଯେ ଆମର ଯଦି କିଛି ଆମର ଏ କୌଳିକ ବୃତ୍ତିକୁ ଯଦି ଆଗକୁ ଆମକୁ ନେବା ପାଇଁ କିଛି ସହାୟତା କରିବେ, ଆର୍ଥିକ ସହାୟତା କରିବେ, ତାହେଲେ ଆମେ ବହୁତ କିଛି ଆମେ ଆଗକୁ ନେଇପାରୁ, ଆମର କୌଳିକ ବୃତ୍ତିକୁ ଆମେ ବଞ୍ଚେଇ ରଖିପାରୁ।
ବାଜା ଚଳୁ କରୁଛୁ, ସବୁ ହେଉଛି ଯେ କ'ଣ କରୁ, ଏ ଡାଉନ୍ ପଡ଼ିଗଲା, ସବୁ ଭାରି ପଡ଼ିଲା ରୋଗ ବୋଲିକିରି ସବୁ ଗୁରାଳି ହେଲା, ନାମ ଫାମ କେଉଁଠି ହେଲା ନାହିଁ, କେଉଁଠି ହେଲା, ଏମିତିକାର ହେଇକିରି ଚଳପ୍ରଚଳ ଦୁଃଖ ସୁଖରେ ଚଳି ଯାଉଛୁ। ଆଉ କ'ଣ କରିବୁ ଆଜ୍ଞା? ଦୁଃଖ ଲାଗିଲେ କାହାକୁ କହୁ ଆଜ୍ଞା? ସରକାରକୁ କହିଲେ ତ ସରକାର ତ ବୁଝିଲା ନାହିଁ। ଆଉ ଯଦି ବୁଝିବ କରିବ ବୋଇଲେ ଭଲ ହେବ, ଯଦି ନହେଲା ଏମିତି ଦୁଃଖ ସୁଖରେ ଚଳିବୁ। ଆଉ ଚମଡ଼ା ବ୍ରହ୍ମପୁର ଭଣ୍ଡାରରୁ ଆଣୁଛୁ, ଗାଁ ଭଳିଆ ମିଳିଲେ ଆଣୁଛୁ, କିଣିକିରି ଆଣିବା କଥା, କରିବା କଥା, କ'ଣ କରିବୁ ଏଇ ପ୍ରକାର। ଆଉ ମନ୍ଦିର ବାଜି ଖୋଲା ଯଦି ହେବ ବୋଇଲେ ଖୋଳ ଫୋଳ ଯିବ ଆଇବ, ଆମେ ମଧ୍ୟ ଚଳପ୍ରଚଳ ଟିକେ ହେବୁ। କାହିଁ କାହିଁ ଦୂରରୁ ମଧ୍ୟ ଆଉଛନ୍ତି, ଦୂରରୁ ଆଇଲେ କ'ଣ କରୁ?
ଆଜ୍ଞା, ମୋ ନାଁ ଦେବରାଜ ବେହେରା, ନନ୍ଦିକ। ଆଜ୍ଞା ଦେଖ, ଆମର ତ ଜିନିଷ ବ୍ରହ୍ମପୁରଠୁ ଆମେ ମଗାଉଥିଲୁ, ବ୍ରହ୍ମପୁରଠୁ ମଗାଉଛୁ, ଆମେ ଏଠି ନନ୍ଦିକରେ କାମ କରୁଛୁ। ହେଲେ ଏତେ ଲକଡାଉନରେ ଆଉ ଜିନିଷ ମଧ୍ୟ ମିଳିଲାନି, ଇଆଡ଼େ ଜିନିଷ ମଧ୍ୟ ସେଲିଂ ନାହିଁ। ଏବେ 2-4 ମାସ, 5-6 ମାସ ହେଇଗଲା, ଏ ଦେଖୁଥିବ 6-7 ମାସ ବିତିଲାଣି, ମଧ୍ୟ ଜିନିଷ ସେଲିଂ ନାହିଁ। ଏବେ ଆମ ପିଲା ଛୁଆ ମଧ୍ୟ ଚଳିବାଟା ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ କ'ଣ କରୁ, ସେମିତିଆ ଦୁଃଖ ସୁଖରେ ଚଳୁଛୁ। ସରକାର ସହାୟତା ମଧ୍ୟ କେତେଥର ଇଟି ବାଲା ଆସିକିରି ମଧ୍ୟ କ୍ୟାମେରା କରି ନେଇଥିଲେ, ତାଙ୍କେ କହିଲେ ହଉ ଆମେ ସରକାର କରିବା ବୋଲି କହିଥିଲେ, କିଛି ଆଜି ପର୍ଯ୍ୟନ୍ତ ମଧ୍ୟ କିଛି କଲେନି କି।
ଏବେ ଦେଖିବାକୁ ବାକି ରହିଲା ସରକାର କାରିଗରମାନଙ୍କ ପ୍ରତି କେବେ ଧ୍ୟାନ ଦେଉଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।